ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ସ୍କୁଟି ମାନଙ୍କରେ ହେଇ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ତିନିଟା କାଗଜ ସମସ୍ତଙ୍କର ପାଖେ ରହିବାର ଜରୁରୀ। ତାପରେ ଇହାନି ରୋଡ଼ରେ କେନ୍ ଜିନିଷକେ ଛେକା ହଉଛେ ଦେଖିଥିବ ତୁମେ ଯେତେବେଳେ ବରଗଡ଼କେ ଯାଉଥିବ, ହେଲମେଟ୍ ଯଦି ନାଇଁ ପିନ୍ଧିଲେ ଆମେ ଧରା ପଡ଼ମା, ଫାଇନ୍ ଦେମା। ବେଲେ ଗୁଟେ ଗାଡ଼ିରେ କେତେ ଲୋକ ବସି ପାରବାର କଥା ମ୍ୟାକ୍ସିମମ୍? ତାମାନେ ସ୍କୁଟିରେ କେତେ ଜଣ ବସବାର କଥା? ତିନି, ଦୁଇ ଜଣ। ହଁ, ଯଦି କେନ୍ ପେସେଣ୍ଟ ଅଛି, ତାର ଗୋଟେ ପେସେଣ୍ଟ ଅଛି ବୋଲେ ସେଟା ମଝିରେ ବସା ଯାଇପାରେ, ନହେଲେ ଦୁଇ ଜଣରୁ ତିନି ଜଣ ବସବାର ନିୟମ ନାହିଁ। ତ ଇହାନି ସରକାର କହୁଛେ।
ଆର୍ ଡାଇରୀ ଆଜ୍ଞା, ସମସ୍ତଙ୍କୁ ମୋର ଖୋଲା ହୃଦୟର ଅନୁରୋଧ କରୁଛି। ଆର୍ ଏଠାନେ ଯେନ୍ମାନେ ବସିଛ ଆର୍ ଶୁଣୁଛ, ସେମାନଙ୍କୁ ମୋର ଧନ୍ୟବାଦ। ଯେନ୍ମାନେ ମୋ ଠାନୁ ରଞ୍ଚେ ବେଲ ବଡ଼, ସେମାନଙ୍କୁ ମୋର 60 ଶରଣ 40 ଜୁହାର। ଆଉ ଯେନ୍ମାନେ ମୋ ଠାନୁ ରଞ୍ଚେ ଛୋଟ, ସେମାନଙ୍କୁ ମା ସମଲେଇ ପାଦ ପଦ୍ମେ ଅର୍ଦ୍ଧି କରୁଛେ ଯେ ଯୁଗ ଯୁଗ ତକ୍ ଜିଇଁଥୁଁ ଆର୍ ମରିଥୁଁ ବାଗି ଦବଦବଥୁଁ ଆର୍ ଏନ୍ତା ରୋଡ ସେଫ୍ଟି ମିଟିଂ ହେଲେ ଶୁନି ଆସ। ଆପଣମାନେ ଜାଣିଥିବେ ଯେ ଏଇ ଯେନ୍ ରାସ୍ତା ହଉଛେ ଧର୍ସା, ଏଇ ଧର୍ସା କାହାର ବାପର ପୈତୃକ ସମ୍ପତ୍ତି ନୁହେଁ ସେ। ଏଇଟା ହଉଛେ ଯିବାର ଲୋକର ବି ଧର୍ସା ଆର୍ ଗାଡ଼ି ଚଲାବାର ଲୋକର ବି ଧର୍ସା। ତ ଧର୍ସା ନ ଆମର ଭଇ ଆଜ୍ଞା ଆର୍ ପ୍ରଧାନ ଆଜ୍ଞା କହିଲେ ଯେ ତିନିଟା ଜିନିଷରେ ଆକ୍ସିଡେଣ୍ଟ ହଉଛି ବୋଲି। ଯେ ସେ ତିନିଟା କାରଣ କହିଲେ ଯେ ରେସ୍ରେ ଗାଡ଼ି ଚଲା, ଯେନ୍ଟାକି 80-90 ଛାଡ଼ିଲେ ହୁଏତ ସେ କାହାକେ ଚେପାବା, ନାହେଲେ ନିଜେ ମରବା। ପିଲାମାନେ କହୁଥିଲେ ଯେ ଏଇ ମଲମକେ ବିନା ହାତ ମଲମ ବୋଲିକରି କହୁଥିଲେ ଖାଣ୍ଟି ସମ୍ବଲପୁରୀ ବର୍ଗପୁରୀ ଭାଷାରେ। ତ ତାରପରେ ଯେ ମଦ ପାନି ପିଇକରି ଯଦି ଚଲାବା, ସେଟା ବି ମରବା, ନହେଲେ ଯାହାକେ ମାରବା। ତାରପରେ ମୋବାଇଲରେ ଯଦି କଥା ହଉଥିବା ଗାଡ଼ି ଚଲାବା, ସେଟା ବି ତିନିଟା ସବୁ। କିନ୍ତୁ ମାନେ ଏ ରୋଡ ସେଫ୍ଟି ଆଇନରେ ଯଦି ବା ନାହିଁ, ଫେର ବି ଯେ ମୁଇଁ ଧର୍ସା, ମୁଇଁ ଧର୍ସା ଆର୍ ଟ୍ରାଫିକ ନିୟମ ନାଇଁ ମାନବୁ ବୋଇଲେ ରେ ରୁଆବିଆ ମନୁଷ, ତୋତେ କେତେବେଳେ ମୁଇଁ କରିଦେମି ବର୍ଷା, ମୁଇଁ ଧର୍ସା, ମୁଇଁ ଧର୍ସା। ଏତିକି କହିକରି ମୋର କଥା।
ବହୁତ ସୁନ୍ଦର। ତ ଶେଷେ ଆମର ଡାକ୍ତର ବି ଜଣେ ଆସିଛନ୍, ଡକ୍ଟର ଗୁଣନିଧି ଦେହାରୀ, ତାକୁ କିଛି କହିବାର୍ ଲାଗି ଅନୁରୋଧ କରୁଛି। ଆଉ ଚାରି ଚକିଆ ହେଲେ ଫିଟନେସ୍ ସାର୍ଟିଫିକେଟ୍। ହଁ, ଏଇ କାଗଜପତ୍ର ସବୁ ଆମେ ଗାଡ଼ିରେ ଧରିକି ଯିମା। ସ୍କୁଟି ମାନଙ୍କର ଏଇ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ତିନିଟା କାଗଜ ସମସ୍ତଙ୍କର ପାଖେ ରହିବାର ଜରୁରୀ। ତାପରେ ଇହାନି ରୋଡ଼ରେ କେନ୍ ଜିନିଷକେ ଛେକା ହଉଛେ ଦେଖିଥିବ ତୁମେ ଯେତେବେଳେ ବରଗଡ଼କେ ଯାଉଥିବ, ହେଲମେଟ୍ ଯଦି ନାଇଁ ପିନ୍ଧିଲେ ଆମେ ଧରା ପଡ଼ମା, ଫାଇନ୍ ଦେମା। ବେଲେ ଗୁଟେ ଗାଡ଼ିରେ କେତେ ଲୋକ ବସି ପାରବାର କଥା ମ୍ୟାକ୍ସିମମ୍? ତାମାନେ ସ୍କୁଟିରେ କେତେ ଜଣ ବସବାର କଥା? ଦୁଇ ଜଣ। ହଁ, ଯଦି କେନ୍ ପେସେଣ୍ଟ ଅଛି, ତାର ଗୋଟେ ପେସେଣ୍ଟ ଅଛି ବୋଲେ ସେଟା ମଝିରେ ବସା ଯାଇପାରେ, ନହେଲେ ଦୁଇ ଜଣରୁ ତିନି ଜଣ ବସବାର ନିୟମ ନାହିଁ। ତ ଇହାନି ସରକାର କହୁଛେ ଯେ ପଛାଡ଼େ ଯେ ବସବା ବି ସେ ବି ହେଲମେଟ୍ ୟୁଜ୍ କରବା। ହଁ, ଆଗରେ ଯେ ଚଲାବା ବି ହେଲମେଟ୍ ୟୁଜ୍ କରବା, ପଛାଡ଼େ ଯେ ବସବା, ହଁ, ସେ ବି ହେଲମେଟ୍ ୟୁଜ୍ କରବା। ଆଉ ସେ ଯଦି ହେଲମେଟ୍ ନାଇଁ ୟୁଜ୍ କରି ପଛାଡ଼ର ଲୋକ, ସେଟା ବି ଚାହିଁଲେ ସେମାନେ ଫାଇନ୍ କରିପାରିବେ। ତ ଏତେ ଜୋର ଏଇ ହେଲମେଟ୍ କେ ସରକାର କାଣା ପ୍ରାଧାନ୍ୟ ଦେଇଛନ୍। ତ ତୁମେ ମଲେ କି ହଜଲେ ତାର ତ କିଛି ଅସୁବିଧା ନାଇଁନ। ତ ହେଲମେଟ୍ ଲଗ, ହେଲମେଟ୍ ନା ଲଗ, ହେଲମେଟ୍ ଲଗ, ନାଇଁ ମର ସବେ, ସବେ ବଞ୍ଚିଥ ବୋଲେ ସେ କାଁ କରି କହୁଛେ? ତ ସରକାରର ବି ଦାୟିତ୍ୱ ରହୁଛେ ଯେ ସବେ ଜିଇଁକିରି ଥ, କେହି ନା ମର। ବୋଲେ ତୁମେ ମାନେ ଦେଶର ଭବିଷ୍ୟତ, କେହି ନା ମର ବୋଲେ ହେଲମେଟଟା ଯେତେବେଳେ ଆକ୍ସିଡେଣ୍ଟ ହଉଛେ, ପହଲା ମୁଡ ଉପରେ ବେଶୀ ପ୍ରେସର ପଡୁଛି। ତ ଏଥିର୍ଲାଗି ହେଲମେଟ ଲଗାବାର ଲାଗି ବାଧ୍ୟ କରାଯାଇଛି। ଇହାନି କାରଣ କାଗଜ ପତ୍ର ଥାଉ ନା ଥାଉ, ହେଲମେଟକେ ପହଲା ପ୍ରାଧାନ୍ୟ ଦିଆଯାଇଛି। ଇହାନି ବି ଗୋଟେ ବରଗଡ଼ ଯିବ ବୋଲେ
25-30 ପିଲା ନହେଲେ ଆରଟିଓକୁ ଡାକି ହବା। ଯଦି କଲେଜରୁ 30-40 ପିଲା ବାହାରବ ବୋଲେ ଆରଟିଓକୁ ଡାକି ହବା, ଏଠି ଲର୍ଣ୍ଣିଂ ପାଇପାରବ। ବାକି
ଏଟା
ଭଲ କରି ପଢ଼ବ, ଯେ ଲାଇସେନ୍ସ କରବ, ସେ ବହିରୁ କ୍ୱେଶ୍ଚନ ପଢ଼ବ।
Thank my students for a patient listening. Thank you all.
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।